ପରୀକ୍ଷାରେ କମ ମାର୍କ ରଖୁଛନ୍ତି କି? ଚାକିରି ତ ଚାକିରି, ଏବେ ଆପଣଙ୍କୁ ଘର ଭଡ଼ା ମିଳିବା ବି ମୁସ୍କିଲ ହୋଇପାରେ। ହଁ ଆଜ୍ଞା, ପରୀକ୍ଷାରେ 75% ମାର୍କ ରଖିଥିବାରୁ ଜଣେ ଯୁବକଙ୍କୁ ଘରଭଡ଼ା ଦେବାକୁ ମନା କରିଦେଇଛନ୍ତି ଘର ମାଲିକ। ସାଧାରଣତଃ ପରୀକ୍ଷାରେ କମ ମାର୍କ ରଖିଲେ ଚାକିରି ମିଳିବା କଷ୍ଟକର ହୁଏ। ହେଲେ ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ କହିବୁ, ଯିଏ ପରୀକ୍ଷାରେ କମ ମାର୍କ ରଖିଥିବାରୁ ମେଟ୍ରୋ ସହରରେ ଘରଭଡ଼ା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜିକାଲି ସହରଗୁଡ଼ିକରେ ଅବିବାହିତ ପିଲାଙ୍କୁ ଘରଭଡ଼ା ମିଳିବା ଯେମିତି ସୋରିଷ ଦାନାରୁ ଗୋଡ଼ି କାଢ଼ିବା ଭଳି କଷ୍ଟସାଧ୍ୟ ହେଲାଣି। ଏମିତିରେ ପିଲାଙ୍କୁ ସିଧାସଳଖ ମନା ନ କରି ଅନେକ ଘର ମାଲିକ ନିଜ ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବାକୁ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। ଠିକ୍ ଯେମିତି ଏହି ବ୍ୟକ୍ତିଙ୍କ ସହ ହୋଇଛି। ଟିକିଏ ଘର ବ୍ରୋକର ଏବଂ ଏହି ଯୁବକଙ୍କ ଭିତରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଉପରେ ନଜର ପକାନ୍ତୁ। ଯୁବକଙ୍କୁ ଫ୍ଲାଟ୍ ଦେବା ଲାଗି ମାଲିକ ରଖିଥିବା ସର୍ତ୍ତ ବିଷୟରେ ବ୍ରୋକର କହୁଛନ୍ତି। ତାଙ୍କ ଚାକିରିର ନିଯୁକ୍ତି ପତ୍ର, ତାଙ୍କ ପାଠପଢ଼ା ସାର୍ଟିଫିକେଟ୍ ସହ ଆଧାର କାର୍ଡର କପି ଏବଂ ନିଜ ସମ୍ବନ୍ଧରେ 200 ଶବ୍ଦରେ କିଛି ଲେଖି ପଠାଇବାକୁ ମାଲିକ କହିଥିବା ବ୍ରୋକର କହୁଛନ୍ତି। ଯୁବକ ମଧ୍ୟ ବ୍ରୋକରଙ୍କ କହିବା ମୁତାବକ ସମସ୍ତ ଡକ୍ୟୁମେଣ୍ଟ ପଠାଇ ଦେଉଛନ୍ତି। ହେଲେ ଆରକ୍ଷଣୀକୁ ବ୍ରୋକରଙ୍କ ପକ୍ଷରୁ ଆସିଥିବା ଉତ୍ତର ଦେଖିଲେ ଆପଣଙ୍କୁ ବି ଝଟକା ଲାଗିପାରେ। ବ୍ରୋକର ଜଣକ ଲେଖୁଛନ୍ତି କି, ମାଲିକଙ୍କୁ ଆପଣଙ୍କ ଡକ୍ୟୁମେଣ୍ଟ ଦେଲି, ହେଲେ ସେ ଆପଣଙ୍କୁ ରଖିବାକୁ ମନା କରିଦେଲେ, କାହିଁକି ନା ଆପଣ ଯୁକ୍ତ ଦୁଇରେ ମାତ୍ର 75% ମାର୍କ ରଖିଛନ୍ତି। ମାଲିକ 90% ମାର୍କ ରଖିଥିବା ପିଲାକୁ ଘରଭଡ଼ା ଦେବାକୁ ଚାହୁଁଥିବା ବ୍ରୋକର କହୁଛନ୍ତି। ଏହି ବାର୍ତ୍ତାଳାପର ସ୍କ୍ରିନସଟ୍କୁ ଯୁବକ ଜଣକ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ୍ କରିବା ପରେ ଏହା ଖୁବ୍ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।